ଓଡ଼ିଶାର ଚାଷୀ କେରଳରେ ମୃତ। ଧାନ ଟଙ୍କା ଆଣିବାକୁ ଯାଇ ଚାଲିଗଲା ଜୀବନ। ପି ପାସ୍ରେ ତ୍ରୁଟି ନେଇଗଲା କି ପ୍ରାଣ? କାହାର ଭୁଲ, ଦାୟୀ କିଏ? ବଲାଙ୍ଗୀରର ଚାଷୀଙ୍କ କେରଳରେ ମୃତ୍ୟୁ ନେଇ ଉଠିଛି ଏଭଳି କିଛି ପ୍ରଶ୍ନ। ଓଡ଼ିଶାରେ ଧାନ ବିକିଲେ, କିନ୍ତୁ ଟଙ୍କା ପଡ଼ିଲା କେରଳରେ ଥିବା ଡେଡ୍ ଆକାଉଣ୍ଟରେ। ଆଉ ଟଙ୍କା କାଢିବାକୁ ଯାଇ ଚାଷୀଙ୍କର ଉଡ଼ିଗଲା ପ୍ରାଣବାୟୁ। ଚାଷୀ ମୃତ୍ୟୁକୁ ନେଇ ଏବେ ପୁରା ଜିଲ୍ଲାରେ ସୃଷ୍ଟି ହୋଇଛି ହଇଚଇ।
ଜିଲ୍ଲାର ଚାଷୀ ସମାଜ ଲାଗି ଫେର ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଆମ ନିକଟରେ ଆସିକରି ପହଞ୍ଚିଛେ। ସରକାରଙ୍କ ଭୁଲ ନୀତି ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ ସୁଦୂର କେରଳରେ ଯାଇକରି ଆଜି ଦିନରେ ପ୍ରାଣତ୍ୟାଗ କରିଛନ୍, ତାଙ୍କର ଜୀବନ ଯାଇଛି।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ କର ଚାଷୀ ବଳରାମ ପ୍ରଧାନ ପ୍ୟାକ୍ସରେ 31 କ୍ୱିଣ୍ଟାଲ ଧାନ ବିକିଥିଲେ। ଭଲ ଦୁଇ ପଇସା ପାଇବେ ବୋଲି ଆଶା ଥିଲା। ହେଲେ ସବସିଡି ଟଙ୍କା ହାତକୁ ଆସିବା ବଦଳରେ ଚାଲିଯାଇଥିଲା କେରଳରେ ଥିବା ତାଙ୍କ ଡେଡ୍ ଆକାଉଣ୍ଟକୁ। ଟଙ୍କା କାଢ଼ିବା ପାଇଁ ଦଲିଲ ଦସ୍ତାବିଜ ଧରି କେରଳ ଦୌଡ଼ିଥିଲେ ବଳରାମ, କିନ୍ତୁ ଟଙ୍କା ହାତକୁ ଆସିବା ଆଗରୁ ସେ ଆଖି ବୁଜିଦେଲେ। ଅସୁସ୍ଥତା କାରଣରୁ ସେଠି ତାଙ୍କର ମୃତ୍ୟୁ ହେଲା। ଏବେ ବଳରାମଙ୍କ ଶବ କେରଳରେ ପଡ଼ିଛି। ଟଙ୍କା ଅଭାବରୁ ଆସିପାରୁନି ମୃତଦେହ।
28 ତାରିଖ ଦିନ ଗଲା, 28 ତାରିଖ ଦିନ ଗଲା, ସେ 30 ତାରିଖ ପହଞ୍ଚିଲା ସେନିକି। ଆଉ ସେନୁ ଯେତେବେଳେ ଭଲ ହେଲା ବେଲେ ତାହାକେ ହସ୍ପିଟାଲ ନେଲେ। ଆଉ ହସ୍ପିଟାଲ ତେହେରୁ ଏଇଟା କିନି ସେ ଆମର ସେ ବ୍ୟାଙ୍କ ନିକି ନେଲେ, କେସି କି କାଣା ଗୋଟେ କଲେ। ଆଉ ସେନୁ ତେହେରୁ ଯେତେବେଳେ ନେଇ ପାରିଲା କି ଫେର ହସ୍ପିଟାଲ ନ ଆଡ଼ମିଟ୍ କଲେ। ଆଡ଼ମିଟ୍ କରି ସାରିଲା ପରେ ଏମାନେ ତେହେରୁ ଫୋନ୍ କଲେ ଆମକୁ। ଏଇଟା ସେ ଆକାଉଣ୍ଟ ଖୋଲା ହେଇଥିଲା, ସେନ କାମ କରୁଥିଲା କେରଳ ନ। ହଁ, ତା ହଁ, ସେନ ସେଥିଲାଗି ସେ ଏଇଟା ସେନ ଆକାଉଣ୍ଟ ଖୋଲା ହେଇଥିଲା ଆଗରୁ। ସେ ଲକଡାଉନ୍ ବେଲା କାମ କରି ସେ ଆସିକରି ସେ ଆଧାର ହିସାବରେ ସେନ ପଇସା ପଡ଼ିଗଲା। ସେନ ଗଲାଥର ଆମର ଇନ ପଡ଼ିଥିଲା, ପଞ୍ଜାବ ବ୍ୟାଙ୍କରେ ପଡ଼ିଥିଲା, ଏଥରଟା ସେନ କେରଳରେ ପଡ଼ିଗଲା ସେ।
କୋଭିଡ ସମୟରେ କେରଳକୁ ଦାଦନ ଖଟିବାକୁ ଯାଇ ବଳରାମ ସେଠି ଏକ ଆକାଉଣ୍ଟ ଖୋଲିଥିଲେ। 5 ବର୍ଷ ତଳୁ କେରଳରୁ ଫେରି ଆସିଥିବାରୁ ଉକ୍ତ ଆକାଉଣ୍ଟ ଡେଡ୍ ହୋଇଯାଇଥିଲା। ଗତବର୍ଷ ସମାନ ପେକ୍ସରେ ଧାନ ବିକି ବଳରାମଙ୍କ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଟଙ୍କା ଆସିଥିଲା। କିନ୍ତୁ ଏଥର କେମିତି କେରଳରେ ଥିବା ଅଚଳ ଆକାଉଣ୍ଟକୁ ଚାଲିଗଲା ଟଙ୍କା? ବ୍ୟାଙ୍କ ସେକ୍ରେଟାରୀ କହୁଛନ୍ତି, ଆଧାର ଲିଙ୍କ ଥିବାରୁ ଟଙ୍କା ଚାଲିଗଲା, ଆକାଉଣ୍ଟ ଯାଞ୍ଚ କରିବାର ସୁବିଧା ଆମ ପାଖରେ ନାହିଁ। କିନ୍ତୁ ଅଯଥାରେ ଚାଷୀଙ୍କ ଜୀବନ ଯାଇଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପରିବାର ଲୋକଙ୍କୁ ଧରି ଜିଲ୍ଲାପାଳ, ଏସ୍ପି ଓ ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି। ସରକାରୀ ସାହାଯ୍ୟ ସହିତ ମୃତଦେହ ଆଣିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସେପଟେ ଶ୍ରମ ଅଧିକାରୀ କହିଛନ୍ତି, ମୃତଦେହ ଆଣିବାକୁ ଆମେ ଯୋଗାଯୋଗରେ ଅଛୁ।
ହେଉଥିଲା ଯେନ୍ଟା ଆଧାର କାର୍ଡ଼ରେ ଆକାଉଣ୍ଟ ଡିବିଟି ଲିଙ୍କ ହେଇଥିବା, ସେ ଅନୁସାରେ ହିଁ ସେଟା ପଇସା ପଡ଼ବା। ମୁଁ ଭୁଲ ନୀତି ବୋଲିକି ତ ମୁଁ କହି ନି ପାରେ ସାର୍। ଯେନ୍ଟା ଗଭର୍ଣ୍ଣମେଣ୍ଟ ନୀତି କଲେ ସେ ଅନୁସାରେ ଆମେ କାମ କର୍ମା। ଆଉ ତ ମୋତେ ବି ଦୁଃଖ ଲାଗୁଛେ, ଗୋଟେ ଚାଷୀଟେ ତାମିଲନାଡ଼ୁକେ ଗଲା, ପଇସା ଆନବାର ବାଟା ତାଙ୍କର ଦେହାନ୍ତ ହେଇଯିବାରଟା। ଆଉ ଭୁଲ ନୀତି ବୋଲି ତ କହି ନି ପାରୁ। ମୁଇଁ ଭରବାଲି ଜଣେଇଛେ, ଆଜି ଲିଖିତ ଅନୁସାରେ ମୁଁ ଜଣାମି।
ଆମେ କେନ୍ତା କରି ମର ଶରୀରକେ ଆନି ପାରମା, ସେଥିଲାଗି ପ୍ରଥମେ ପ୍ରୟାସ କର୍ମା। ଆଉ କଲେକ୍ଟର ବି କହିଲେ କି ସେଟା ଆମେ କେନ୍ତା ଫ୍ଲାଇଟ୍ରେ ଜଲ୍ଦି ଆନମୁ, ସେ ବ୍ୟବସ୍ଥା କରୁଛୁ ବୋଲିକି କହିଲେ। ଏବେ ଆମେ ଡିଏଲ୍ ଅଫିସକେ ଯାଇକରି ଆମେ ସେ ଅଫିସରେ ବି ବୁଝୁଛୁ ଯେ ଆମେ କେନ୍ତା କରି ଖୁବ୍ ଶୀଘ୍ର ସେ ମର ଶରୀରଟା ଆଣିପାରମୁ। ଆଉ ଯାହା ବି ସୁବିଧା ଅଛି ଗଭର୍ଣ୍ଣମେଣ୍ଟକୁ ଯୋଗାଇ ଦେବାକେ ମୁଇଁ ଅନୁରୋଧ କରୁଛେ।
ମାନେ ସେ ଜଣାଇଲା ପରେ ଆମେ ସେଠି ତାଙ୍କୁ କୋଅର୍ଡିନେଟ୍ କରାହେଉଛି। ସେଠି ତାଙ୍କର ବୋଧେ କାଲି ପୋଷ୍ଟମର୍ଟମ୍ ସରିବ। ଯେହେତୁ ଆମେ ଯାହା ଖବର ପାଇଲୁ, ସେଠି ପୁଲିସରେ ବିଭିନ୍ନ ପ୍ରକାର ଟିକେ କାଗଜପତ୍ର ଏପଟ ସେପଟ ଥିଲା। କାଲି ପୋଷ୍ଟମର୍ଟମ୍ ସରିଲେ ସେ ସେଠୁ କାଲି ଡେଡ୍ ବଡି ବାହାରିବ।
ଗାଁ ମଣ୍ଡିରେ ଧାନ ବିକିଲେ, ହେଲେ କେରଳ ଆକାଉଣ୍ଟରେ ଟଙ୍କା ପଡ଼ିଲା। ଅଚଳ ଆକାଉଣ୍ଟରେ କେମିତି ପଡ଼ିଲା ଟଙ୍କା? ଦାୟୀ କିଏ? ଦୋଷ କାହାର? ଅଯଥାରେ ଜଣେ ଚାଷୀର ଜୀବନ ଚାଲିଗଲା। ହବ କି ତଦନ୍ତ? ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।